ସ୍ନେହାଙ୍ଗିନୀ ଛୁରିଆ ପଶ୍ଚିମ ଓଡ଼ିଶାର ଜଣେ ଝିଅ, ତା ସହିତ କୋମନା ବ୍ଲକରେ, ନୂଆପଡ଼ାର କୋମନା ବ୍ଲକରେ ତାଙ୍କର ମାମୁଁଙ୍କ ଘର ଏବଂ ସିଏ ନିଜେ ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା ଏବଂ ନୂଆପଡ଼ାରେ 5 ବର୍ଷ କାଳ ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ସହିତ ସେ କାର୍ଯ୍ୟ କରିଛନ୍ତି ଅବଜର୍ଭର ହିସାବରେ। ଏବଂ ଆପଣ ବର୍ତ୍ତମାନ ନୂଆପଡ଼ାରୁ ଖବର ନେବେ, ମୁଁ ନୂଆପଡ଼ାରେ ଯାଇଥିଲି, ନୂଆପଡ଼ା ଦେଖିଛି, 8-10 ଦିନ ରହିଲି, କାଲି ମଧ୍ୟ ଆଉଥରେ ଯିବି। ଯାହା ମୁଁ ସିଚୁଏସନ୍ ସେଠି ଦେଖିଲି, ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ଲୋକଙ୍କର ଅତୁଟ ଭଲ ପାଇବା, ଜନସମର୍ଥନ ବଢ଼ି ଚାଲିଛି। ବିଜୁ ଜନତା ଦଳର ରାଲିରୁ ଦେଖୁଥିବେ ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଲୋକ କେତେ ଭଲ ପାଉଛନ୍ତି। ତ ସ୍ନେହାଙ୍ଗିନୀ ନାନୀଙ୍କର ଲୋକଙ୍କ ପ୍ରତି ଯେଉଁ ସେବା ମନୋଭାବ ଏବଂ ଲୋକଙ୍କର ସ୍ନେହାଙ୍ଗିନୀ ନାନୀଙ୍କ ପ୍ରତି ଯେଉଁ ଭଲ ପାଇବା ଏବଂ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଦେଖିବେ, ସେ ଗଡ଼ ବିଜୁ ଜନତା ଦଳର ଥିଲା, ଅଛି ଏବଂ ରହିବ।